ରୋଗ ବ୍ୟାପିବା ପୂର୍ବରୁ ସତର୍କ କରାଇବ ଏଆଇ। ମହାମାରୀ ହେଉ କି ଜଳବାୟୁ ଜନିତ ରୋଗ, ସଂକ୍ରମଣ ପୂର୍ବରୁ ଦେବ ସୂଚନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ସରକାରଙ୍କ ବଡ଼ ପଦକ୍ଷେପ। ଏନ୍ସିଡିସି ନୂଆ ବ୍ୟବସ୍ଥା ଆଣୁଥିବା ସୂଚନା ଦେଲେ ନିର୍ଦ୍ଦେଶକ। ଦୋହଲୁଛି ମାଓଗଡ଼, ଦେଶରେ ଶେଷ ନିଶ୍ୱାସ ନେଉଛି ମାଓବାଦ। ପ୍ରେସମିଟ୍ କରି ବିଏସ୍ଏଫ୍ ଆଇଜିଙ୍କ ସୂଚନା। କହିଲେ, 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ ଲକ୍ଷ୍ୟରେ ଜାରି ରହିଛି ଅପରେସନ। ମାଓ ବିରୋଧୀ ଲଢ଼େଇରେ ବିଏସ୍ଏଫ୍ ନିଭାଉଛି ବଡ଼ ଭୂମିକା। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ରେ ଚାଲିଛି ଲଗାତାର ଅପରେସନ। ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ପୋର୍ଟାଲର ମେଣ୍ଟେନାନ୍ସ, ହୋଷ୍ଟିଂ ଏବଂ ଡାଟା ସୁରକ୍ଷା ପାଇଁ 1 କୋଟି 54 ଏବଂ କ୍ଲାଉଡ୍ ହୋଷ୍ଟିଂ ପାଇଁ 12 କୋଟି 28 ଲକ୍ଷ ଖର୍ଚ୍ଚ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରାରେ ଯୋଡ଼ିଲେଣି 17,83,251 ମହିଳା। ବିଧାନସଭା ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଚାରି ଦଲାଲକୁ ଜେରାରେ ସିବିଆଇକୁ ମିଳିଛି ବଡ଼ ଷଡ଼ଯନ୍ତ୍ରର ସୁରାକ। ମିଳିଲା ଆନ୍ତରାଜ୍ୟ ଲିଙ୍କ ଏବଂ ବିହାର ମାଷ୍ଟର ମାଇଣ୍ଡ ଚିହ୍ନଟ। ପୁରା ନେଟୱାର୍କ ମାଷ୍ଟର ମାଇଣ୍ଡ ଜୟନ୍ତ ଯାଦବ ଦୁର୍ନୀତିରେ ଶତାଧିକ ସମ୍ପୃକ୍ତ। ସେପଟେ ଆଜି ସରିବ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ। ପୁଣି ରିମାଣ୍ଡ ପାଇଁ କୋର୍ଟରେ ଆବେଦନ ହୋଇପାରେ। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ ସଂଗ୍ରହ। ପ୍ରଶାସନ ଚାଷୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ବାହାରିଲା ବାଟ। ଆଜି ମଣ୍ଡିରୁ ଚାଷୀଙ୍କ ଧାନ ସଂଗ୍ରହ କରିଛି ପ୍ରଶାସନ। ଗତକାଲି ମଣ୍ଡି ଖୋଲିଥିଲେ ବି ଧାନ କିଣା ଆରମ୍ଭ ହୋଇନଥିଲା। ଏୟାରବସ୍ A320 ବିମାନରେ ଟେକ୍ନିକାଲ ତ୍ରୁଟି। ଫ୍ରାନ୍ସର ବିମାନ କମ୍ପାନୀ ଏୟାରବସ୍ ଜାରି କଲା ଆଲର୍ଟ। ସୂର୍ଯ୍ୟକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମରେ ହୋଇପାରେ ଖରାପ। ବିଶ୍ୱରେ 6000 ବିମାନ ଉପରେ ପ୍ରଭାବ। ଭାରତରେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର 200ରୁ 250 ବିମାନର ଉଡ଼ାଣ ପ୍ରଭାବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।